ପ୍ରଥମ ଦେବାର କାରଣ ହେଲା ଯେ ଆମେ ଭଲ ଶୁଭ କାମ କରିବା ପାଇଁ ଗୋଟେ ସୁଯୋଗ ଆମେ ଇଏ ଦେଖିଥାଉ, ନିଜର ଭଲ ଦିନଟା ଦେଖିଥାଉ। ମୋର ଆଜି ଭଲ ଦିନ ପଡ଼ିଥିଲା, ସିନା ଆମେ ଦେଇଛୁ ଏବଂ ମୋତେ ସବୁ ସମୟ ମିଳିବ ମୋତେ ବୁଲିବା ପାଇଁ, କାରଣ ବିରାଟ ବଡ଼ ଏରିଆ ମୋର ଯେ ବୁଲିବା ପାଇଁ ଆଗରୁ ମୁଁ ଦେଇଛି। ବୁଲିବା ପାଇଁ ସୁବିଧା ହେବ, ଆମ ଲୋକମାନେ ପହଞ୍ଚିବା ପାଇଁ ସୁବିଧା ହେବ, ଲୋକମାନେ ବୁଝେଇବୁ, ଆମେ ଭୋଟ ନେବୁ, ମୁଁ ଜିତିବୁ। ଆପଣ ଜାଣିଥିବେ ଆମର ଜିଲ୍ଲାର ସମସ୍ୟା ଏବଂ ଆମର କନଷ୍ଟିଟ୍ୟୁଏନ୍ସିର ସମସ୍ୟା। ଏ ସମସ୍ୟା ନେଇକି ସବୁବେଳେ ଯେଉଁମାନେ ଠିଆ ହେଇ ହେଇଥିଲେ, ଏମପି ହେଇଥିଲେ, କହିସାରିଛନ୍ତି ସେମାନେ ଆମକୁ ଏଇଟା କରିବୁ, ସେ କରିପାରିଲେ ନାହିଁ, ପୁଣି ସେ କଥାକୁ ଦୋହରାଉଛନ୍ତି। ଦୁଃଖର କଥା ଏଇଟା। ଯେଉଁମାନେ ଜଣେ ଜଣେ 5 ବର୍ଷ ଶାସନ କରିଛନ୍ତି ଆମର ରଣପୁର କନଷ୍ଟିଟ୍ୟୁଏନ୍ସିରେ, ସେତେବେଳେ ମଧ୍ୟ ତମେ କହିଥିଲେ ରେଳ ଆଣିବୁ, ପାଣି ଜଳ ଜମିରେ ପାଣି ଦେବୁ ଏବଂ ଇଣ୍ଡଷ୍ଟ୍ରି କରିବୁ, ଗୋଟେ ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ବିଜେଡ଼ି ବାଲା ହୁଅନ୍ତୁ କି ବିଜେପି ବାଲା ହୁଅନ୍ତୁ, ଗୋଟେ ବି କରିନାହାନ୍ତି। ତାଙ୍କ ସରକାର ଥିଲା ତାଙ୍କର, ସେମାନେ ଏମପି ଥିଲା, ତାଙ୍କ ସରକାର ଥିଲା, ସରକାର ଥାଇ କିଛି କରିନାହାନ୍ତି, ମାନେ କ'ଣ କରିବେ? ସେଥିପାଇଁ ଏମାନେ ସବୁ ଟେଷ୍ଟେଡ଼ ନେତା, ସବୁ ଲୋକ ଟେଷ୍ଟ କରିଛନ୍ତି ତାଙ୍କ ଦ୍ୱାରା କ'ଣ ହୁଏ ବୋଲିକିରି। ସେଥିପାଇଁ ଆମେ ଲୋକଙ୍କୁ ଅପିଲ କରୁଛୁ, ଆମକୁ ଥରେ ସୁଯୋଗ ଦିଅନ୍ତୁ ଏବଂ ଜିତାନ୍ତୁ, ଆମେ କରି ଦେଖେଇବୁ, ଇଣ୍ଡଷ୍ଟ୍ରି କରିବୁ, ଆମେ ଇରିଗେସନ୍ ପାଇଁ ସୁବିଧା କରିବୁ ଏବଂ ଯେଉଁ ରେଳ କଥା କହୁଛନ୍ତି, ରେଳ ପାଇଁ ବି ତ ଆମେ ଲାଗିବୁ। ଆମେ ରେଳ ପାଇଁ ବହୁତ ଦିନରୁ ଲାଗିଛୁ। ମୁଁ ମଧ୍ୟ ବିଧାନସଭାରେ ଉଠେଇଛି, ମୁଁ ଏମପି ନଥିଲେ ମଧ୍ୟ ଏମଏଲଏ ଥାଇକିରି ବିଧାନସଭା ଆମେ କହିଛୁ। ଆମେ ଏବେ ପାର୍ଲାମେଣ୍ଟ ଯଦି ଆମେ ସୁଯୋଗ ଦେବେ, ଆମର ଜନତା ଦେବେ ସୁଯୋଗ ଦେଲେ, ତା ନିଶ୍ଚୟ ପାର୍ଲାମେଣ୍ଟ ଲଢ଼େଇ ହେବ, ଆମେ କରିବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ରେଳ କଳ ଜଳକୁ ନେଇକି ରାଜନୀତି କରାହେଉଛି।
ଆପଣ ଜାଣିଥିବେ ଯେଉଁମାନେ କି ଏ କଥା କହୁଛନ୍ତି, ଷ୍ଟେଟମେଣ୍ଟ ବି ଦେଇଛନ୍ତି ସେମାନେ, ଇଏ ହେଉଛି ମୁଦ୍ଦା ବୋଲିକିରି। 5 ବର୍ଷ ସୁଯୋଗ ଦିଆଗଲା, ମୁଦ୍ଦା ସେତେବେଳେ କହିଥିଲେ ସେମାନେ କ'ଣ ପାଇଁ କଲେ ନାହିଁ? ଲୋକ ସେମାନଙ୍କୁ ଚିହ୍ନି ସାରିଲେଣି ଯେ ଏମାନେ କାମିକା ନୁହନ୍ତି, ଯେଉଁଥିପାଇଁ 5 ବର୍ଷ ଗୋଟେ କାମ କରିନାହାନ୍ତି। ନା ରେଳ ପାଇଁ ବ୍ୟବସ୍ଥା କଲେ, ନା ପାଣି ପାଇଁ ବ୍ୟବସ୍ଥା କଲେ, ନା କଳ ପାଇଁ ବ୍ୟବସ୍ଥା କଲେ। ଯେଉଁ କଳ କଥା କହୁଛୁ, ଆମର ଏସିଆ ମହାଦେଶରେ ଆମ ପ୍ରଥମ ମକା ଚାଷୀ ଆମର ଜିଲ୍ଲାବାସୀ, ଆଜି ପର୍ଯ୍ୟନ୍ତ ଗୋଟେ ମଧ୍ୟ ମକା ଫ୍ୟାକ୍ଟ୍ରି ହେଇପାରିଲା ନାହିଁ। ଇଏ ତା ନଜିର। ଯଦି କରିବା ଚାନ୍ତିର ଆବଶ୍ୟକତା ଅଛି, ସେଥିପାଇଁ ଆନ୍ତରିକତା ନେଇ କରିବା ପାଇଁ ଆମକୁ ଥରେ ସୁଯୋଗ ଦିଅନ୍ତୁ ଲୋକ, ଦେଖନ୍ତୁ ଆଗାମୀ ଦିନରେ ଆମେ କ'ଣ କରୁ।